ହ୍ୟାଲୋ ସାଙ୍ଗମାନେ, good morning, welcome back to my new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମମାନେ ଭଲରେ ଅଛୁ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ମାନେ ଭୋର 5:30 ପାଖାପାଖି ହେଇଛି। ତ ମୁଁ ଉଠିକି ଗାଧେଇ ପାଧେଇ ସାରିଲିଣି। ତ ଏବେ ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ଚାରିଆଡ଼େ, ଟିକେ ଟିକେ ମାନେ ଫର୍ଚା ହେଇ ହେଇ ଆସୁଛି। ତ ଏଠି ଆଜି ଆମର ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣମୀ। ତ ସକାଳୁ ପୁରା ଭୋର ଉଠି ଯାଇଛୁ ଆମେ ସବୁ। ତ ମା ହେରିକା ତ ସବୁ 4ଟାରେ ଉଠିଲେଣି, କିନ୍ତୁ ମୁଁ ଉଠିଲି 4:30ରେ ଉଠିଲି। ତ ଗାଧେଇ ପାଧେଇ 5:30ରେ ପୁରା ରେଡ଼ି। ତ ଏବେ ଆମେ ଚାଲିଲୁ ତଳକୁ ସବୁ। ତ ଆଜି ହେଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଏଇଠି ଆମର ଆଳତି ସରି ଠାକୁର ପୂଜା ଫୂଜା ସବୁ ସରିଛି। ତ ମୁଁ ଏବେ ଚାଲିଲି ତଳକୁ। ତ ଘରେ ଡଙ୍ଗା ଭସା ହେବ, ତ ଡଙ୍ଗା ଭସେଇ ଦେଇକି ଯିବୁ, ସମସ୍ତେ ଡଙ୍ଗା ଭସେଇକି ଆସିବୁ। ତ ଏଇଠି ଦେଖନ୍ତୁ, ସକାଳୁ ଆମର ଠାକୁରଙ୍କ ପୂଜା ସରିଯାଇଛି। ଏଠି ଭୋଗ ବି, ତ ଏଠି ଠାକୁର ପୂଜା ସରିଛି, ଭୋଗ ବି ଲଗା ସରିଛି। ତ ଚାଲନ୍ତୁ ଯିବା ଦାଣ୍ଡକୁ। ଦାଣ୍ଡରେ ଚଉରା ମୂଳରେ ଆମର ସବୁ ମୁରୁଜ ପଡ଼ୁଛି। ତ ମୋ ପାପାଲି, ମାତୁମା, ମିନାମା ସମସ୍ତେ ମୁରୁଜ ଅଙ୍କାରେ ଲାଗିଯାଇଛନ୍ତି। ଆଜି ପୁରା ଫୁଲ୍ ମୁରୁଜ ପଡ଼ିବ, ମାନେ ପୁରା ଠାକୁର ଚଉରା ସାରା ଏପଟ ସେପଟ ପଡ଼ିବ। ତ ଏଇଠି ଦେଖନ୍ତୁ, ଚିତା ପାପାଲି ପୁରା ଆର୍ଟ କରୁଛନ୍ତି, କେତେ ବଢ଼ିଆ ଆର୍ଟ କରୁଛନ୍ତି। ତ ମିନାମା, ମା ସମସ୍ତେ ଲାଗିଯାଇଛନ୍ତି। ତ ମୁଁ ବି ଚାଲିଲି ଏବେ ଲାଗିଯିବି କାମରେ। ତାପରେ ଡଙ୍ଗା ଭସେଇକି ଆସିବୁ, ତାପରେ ମନ୍ଦିର ଟିକେ ଯିବୁ, ଗାଁ ଶିବ ମନ୍ଦିର ଟିକେ ଯିବୁ, ତାପରେ ବିରଜା ମନ୍ଦିର ଯିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛି ଆଜି ଆମର କାର୍ତ୍ତିକ ପୂର୍ଣ୍ଣମୀରେ ଘରେ। ତ ଆପଣଙ୍କର ବି କାର୍ତ୍ତିକ ପୂର୍ଣ୍ଣିମା ଭଲରେ କଟିବ ଆଶା କରୁଛି। ତ ଦେଖନ୍ତୁ, ଏଠି ମା ଆମର ଜଗନ୍ନାଥ କେମିତି କରୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଏପଟେ ବଳଭଦ୍ରଙ୍କର ଆଖି ଆଉ ନାକ ସବୁ କରିଛନ୍ତି, ପୁରା ବହୁତ ବଢ଼ିଆ ଦେଖାଯାଉଛନ୍ତି। ତ ଏଇଠି ଆମର କୁନି ପୁଅ ଉଠିକି ବସି, କୁନି ପୁଅ ଆମର ଉଠିକି ପଳେଇ ଆସିଲେଣି। ତ ଜେଜେମା ତାଙ୍କୁ ଧରିକି ଆସିଛନ୍ତି, ସକାଳୁ ଉଠି ଯାଇଛନ୍ତି ପୁରା। ତ ଏଇଠି ରୂପା, କୁନିମା ସମସ୍ତେ ପୁରା ଆଜି ଆମର 5ଟାରୁ ସବୁ ଗାଧୋଇ ପାଧୋଇ ପଡ଼ିଛନ୍ତି। ତ ଏଇଠି ଆମର କୁନି ବାବା ବି ଆସିକି ବସି ପଡ଼ିଲେଣି, ଯେହେତୁ କୁହୁଡ଼ି ପଡ଼ିଛି। ମା କହିଲେ, ତାନେ ତୁ ତାକୁ ଘୋଡ଼େଇ ଘାଡ଼େଇ ତାକୁ ଧର, ଆମେ ସବୁ କରୁଛୁ। ତ ମୁଁ ତାଙ୍କୁ ଘୋଡ଼େଇ ଘାଡ଼େଇକି ଧରିକି ବସିଥିଲି। ତ ଏଇଠି ଆମର ଚିତା ପକା ପକି ଚାଲିଛି। ତ ଆମେ ଚାଲିଲୁ ବାହାରିକି, ପାପାଲି ମୁଁ ଟିକେ ଯିବୁ ମନ୍ଦିର। ତ ମା ହେରିକା ଯିବାକୁ ଲେଟ୍ ହେବ, ମୁଁ ଟିକେ ଆଗ ଯାଇକି, ମାନେ ଟିକେ ମାନେ ଅନ୍ଧାର ଅନ୍ଧାର ଅଛି, ତ ଯାଇକି ପଳେଇ ଆସିବୁ ମନ୍ଦିରରୁ। ଏଇଠି ଦେଖନ୍ତୁ, ଆମର ଚିତା ଯେଉଁ ମୁରୁଜ ପଡ଼ୁଛି।
ସେ ରୂପା ପକା ଘୋଷାରିବ, ତାପରେ କଣ କହିଲ ହବ। ଖାଲି ମା ପଟୁ ଶିଖିଥାନ୍ତି।
ତ ଏଇଠି ଆମେ ବାହାରିଲୁ ମନ୍ଦିର। ତ ଗାଁ ବାଟରେ ଗଲାବେଳକୁ ପାପାଲିଙ୍କ ସାଙ୍ଗ ତାଙ୍କ ଘର ଆଗରେ ମୁରୁଜ ପକାଉଥିଲେ। ତ ପାପାଲି ତାଙ୍କୁ ଭିଡ଼ିଓ କରିଦେଇଛନ୍ତି। ତ ମାମୁନି ଏଇଠି ବସିକି ଭିଡ଼ିଓ ମାନେ ମୁରୁଜ ପକାଉଛନ୍ତି। ତ ଆମେ ପାପାଲିର ମୋର ଚାଲିଛୁ ଆମ ଗାଁ ମନ୍ଦିର, ମାନେ କେଦାରେଶ୍ୱରଙ୍କ ମନ୍ଦିର। ତ ଏଇଠି ଆମେ କଥାବାର୍ତ୍ତା ହେଇକି ଯାଉଛୁ କି ପାପାଲି, ଦୀପ ଠାକୁରଙ୍କ ପାଖରେ ମିଳିବ କି ନାହିଁ, କାରଣ ଜାଗରକୁ ଦୀପ ମିଳେ ଆଉ ଛତା ଫତା ସବୁ ମିଳେ ଠାକୁରଙ୍କ ପାଖରେ।
ଆଉ ଦୀପ ତମ ପାଇଁ ଆଣି ବିକ୍ରି ହବ।
ଆମେ ଭାବିଲୁ କି ଦୀପ ବି ମିଳିବ, ତ ଆମେ ଦୀପ ଆଣିନଥିଲୁ। ତ ଏଇଠି ଆସିକି ପହଞ୍ଚିଲୁ ଠାକୁରଙ୍କ ମନ୍ଦିର ପାଖରେ। ତ ଏଇଠି ଆମ ବାପା ମାନେ ଶ୍ୱଶୁର ଆସିକି ପୂଜା କରନ୍ତି ବାପା କେଦାରେଶ୍ୱରଙ୍କ ମନ୍ଦିରରେ। ତ ବାପା ଏଇଠି ପୂଜା କରୁଛନ୍ତି। ତ ଏଇଠି ବାପା ଏତେ ସୁନ୍ଦର ଭାବେ ଠାକୁରଙ୍କୁ ସଜା କରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ସମସ୍ତେ ବସିଛନ୍ତି, ବାପା ଆଳତି କରିବେ, ଭୋଗ ଦିଆହେବ। ତ ଆମେ ବି ବସିଲୁ ଆସିକି। ତ ଏପଟେ ଠାକୁର, ଏପଟେ ସବୁ ଭୋଗରାଗ ରେଡ଼ି ହେଇକି ରଖାହେଉଛି। ତାପରେ ବାପା ଏଠି ପୂଜାପୂଜି ଫୁଲ ଦେଇକି ଠାକୁରଙ୍କୁ ପୂଜା କରିସାରିଲା ପରେ ତାପରେ ଆଳତି ହେବ, ଏଠି ଭୋଗ ଦିଆହେବ, ତାପରେ ଆମେ ଯିବୁ। ତ ଏଠି ଦେଖନ୍ତୁ ସବୁ ପାର୍ଶ୍ୱ ଦେବାଦେବୀ। ତ ଏଇଠି ସମସ୍ତେ ବସିଛନ୍ତି। ଏଠି ସେପଟେ ବାପା ଠାକୁରଙ୍କୁ ଲିଙ୍ଗ ସବୁ ଯେଉଁ ଅଛନ୍ତି ତାଙ୍କୁ ପୂଜା କରୁଛନ୍ତି। ତ ଏଇଠି ସମସ୍ତେ ବସିଛନ୍ତି, ପୂଜାପୂଜି ଚାଲିଛି ଦେଖନ୍ତୁ। ତ ମୁଁ ବି ଏଠି ଦୁଃଖୀ ଆତ୍ମା ଭଳିଆ ଛିଡ଼ା ହେଇଛି। ତ ବାପା ମୋର ବି ଭିଡ଼ିଓ ବନେଇ ଦେଇଛନ୍ତି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର।
ଆମର ଚିତା ପୁରା ଭଲସେ, ପୁରା ମୁରୁଜ ପୁରା ସୁନ୍ଦର ଭାବରେ ଠାକୁରଙ୍କର ମୂର୍ତ୍ତି ହେଇଯାଇଛି, ସବୁ ପୁରା ଫିନିଶ୍। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ନିହାତି କମେଣ୍ଟ କରିକି ଜଣେଇବେ ଆମର ମୁରୁଜ କ'ଣ କେମିତି ହେଇଛି। ତ ଏଇଠି ମୁରୁଜ ପକା ସାରିଲା ପରେ ଆମେ ଟିକେ ବାହାରିଲୁ ବିରଜା ମନ୍ଦିର ଯିବାକୁ, ରିଧି ଆଉ ମୁଁ, ରିଧି, ମୁଁ, ତା ବାପା। ତ ଏଇଠି ଆମେ ବିରଜା ମନ୍ଦିରରେ ଚାଲିଲୁ। ଏଇଠୁ ବହୁତ ହିଁ କମ୍ ବାଟ ଆମ ଘର ପାଖରୁ। ତ ଏଇଠି ଆମେ ଆସି ପହଞ୍ଚିଗଲୁ ବିରଜା ମନ୍ଦିର ପାଖରେ। ତ ରିଧି ବହୁତ କାନ୍ଦୁଥିଲା କି ସେ ମନ୍ଦିର ଯିବ ବୋଲି, ଆଉ କୁଆଡ଼େ ମନ୍ଦିର ଯିବ? ତ ମୁଁ କହିଲି ଚାଲ ଟିକେ ବିରଜା ମନ୍ଦିର ଯିବା। ତ ଦେଖନ୍ତୁ, ଏଇଠି ଭିତରେ ପଶୁ ପଶୁ ଏତେ ବଡ଼ ଲାଇନ୍ ଥିଲା, ମୁଁ ତ ପୁରା ଭାବିଥିଲି କି ରିଧିକୁ କେମିତି ଏ ଲାଇନ୍ରେ ନେଇକି ଯିବି ବୋଲି। ପୁରା ମାନେ ବାହାରୁ ପୁରା ବହୁତ ହି ବାଟ ଥିଲା ମନ୍ଦିରରୁ ଲାଇନ୍। ତଥାପି ବହୁତ କଷ୍ଟେ ମଷ୍ଟେ ଆମେ ଯାଇକି ଠାକୁରଙ୍କର ପୁରା ଭଲସେ ଦର୍ଶନ କରିବୁ ବୋଲି ଭାବିଛୁ। ତ ଏଇଠି ଲାଇନ୍ରେ ଛିଡ଼ା ହେଲୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମା ବିରଜାଙ୍କ ମନ୍ଦିର। ତ ରିଧି ବି ଆମ ସହିତ, ମୋ ସହିତ ମାନେ ଲାଇନ୍ରେ ଛିଡ଼ା ହେଇଛି। ଆଉ ଯେହେତୁ ଶୀତ ପଡ଼ିଥିଲା ଟିକେ, ତ ଆମ ଗାଡ଼ିରେ ସକାଳୁ ତାକୁ ଗାଧେଇକି ଆଣିଥିଲି, ସେଥିପାଇଁ ତାକୁ ଜ୍ୟାକେଟ୍ ବି ପିନ୍ଧେଇ ଦେଇଥିଲି। ତ ଏଇଠି ଆମେ ଧୀରେ ଧୀରେ ଚାଲିଛୁ। ତ ରିଧି ଆଉ ତା ବାପା ଯାଇକି ଛିଡ଼ା ହେଇପଡ଼ିଛନ୍ତି ମାନେ ସାଇଡ଼୍ରେ, ମୁଁ ଛିଡ଼ା ହେଇଥିଲି ଧାଡ଼ିରେ। ତ ଦେଖନ୍ତୁ, ଆମର ପଛରେ ଆହୁରି ଏତେ ଲାଇନ୍। ତ ଏଇଠି ସମସ୍ତେ, ଖରା ବି ଆସିଲାଣି, ତ ଏଇଠି ଛିଡ଼ା ହେବାକୁ ବି ଭଲ ଲାଗୁଛି। ଠାକୁରଙ୍କୁ ଦେଖିବୁ ବୋଲି ମାନେ ଗୋଟେ ଅପେକ୍ଷା କରିଛୁ, ତ କିଛି କଷ୍ଟ ବି ହେଉନି। ତ ଏଇଠି ଠାକୁରଙ୍କ ଦର୍ଶନ କରିବୁ। ତ ଆସିକି ପହଞ୍ଚିଗଲୁ ଗର୍ଭଗୃହରେ। ତ ତାପରେ ଯାଇକି ତା ଭିତରକୁ ଯାଇକି ଠାକୁରଙ୍କ ଦର୍ଶନ କରିବୁ। ତା ଭିତରେ ଯେହେତୁ ଆଜି ବହୁତ ଗହଳି ଥିଲା, ଭିଡ଼ିଓ ବନେଇବାକୁ ଦେଲେନି କି ଫଟୋ ବି ଉଠାଇବାକୁ ଦେଲେନି, ତ ଦେଉନାହାନ୍ତି ତ ଫଟୋ ଭିଡ଼ିଓ ବନେଇବାକୁ। ତ ଏଇଠି ରିଧି ଯାଇକି ଠାକୁରଙ୍କର ହନୁମାନଙ୍କ ସିନ୍ଦୁର ଚନ୍ଦନ ମାରିକି ଆସିଲାଣି। ତ ଦେଖନ୍ତୁ କେମିତି ମୁଁ କରୁଛି। ସକାଳୁ ଉଠିକି ଆସିବାକୁ ତାର ଟୋଟାଲି ବି ଇଚ୍ଛା ନଥିଲା, କାନ୍ଦି ବୋବେଇ ଆସିଛି, କାନ୍ଦି ଗାଧେଇ ପାଧେଇକି। ତ ଏଇଠି ଆମର କେତେ ଲୋକ, ବହୁତ ହି ଲୋକ ମାଆଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲେ। ତ ଏଇଠି ମାଆଙ୍କ ବିରଜା ମନ୍ଦିର, ବିରଜାଙ୍କୁ ଦର୍ଶନ କରିକି ପାର୍ଶ୍ୱ ଦେବାଦେବୀଙ୍କୁ ସବୁ ଜୁହାର ହେବାକୁ ଆସିଲେ। ତ ଏଇଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜିନିଷ ଦେଖିଲି, ସେ ଯେଉଁଠିକି ଲିଙ୍ଗକୁ ପୂଜା କରୁଛନ୍ତି, ମାନେ ଜଗନ୍ନାଥ ଆଉ ଶିବଲିଙ୍ଗ ଅଛନ୍ତି। ଝିଅମାନେ ଯାଇକି ଯିଏ ଚାହିଁଲେ ସେଠି ପାଣି ଦେଇପାରିବ। ସାଇଡ଼୍ରେ ମନ୍ଦିରଟେ ଅଛି, ସେଇ ମନ୍ଦିରରେ। ତ ଆମର ସବୁ ବୁଲାବୁଲି ସରିଲା ପରେ ଆମେ ବାହାରିଲୁ ଘରକୁ। ତ ଏଇଠି ଆମର ଆଜି କାର୍ତ୍ତିକ ପୂର୍ଣ୍ଣମୀ ସ୍ପେଶାଲ ହେଇଛି, ମାନେ ଘିଅ ପଡ଼ିକି, ଘିଅ ଅନ୍ନ ପଡ଼ି, ଘିଅ ଅନ୍ନ ହେବ, କାଜୁ ଖିସମିସ୍ ପଡ଼ିକି ପଲାଉ ଭଳିଆ, ପଲାଉ କହିଲେ ବି ଚଳେ। ତ ଏଇଠି ବିନ୍ସ ଆଉ ଗାଜର, ଏଇଠି ଚାଉଳ ଧୁଆ ହେଇକି ରଖାହେଇଛି। ତ ଏଇଠି ମା ଟିକେ ଘିଅ ପକେଇକି କାଜୁ ଖିସମିସକୁ ଭାଜି ଦେଇକି ତାକୁ ଏବେ କାଢ଼ିଦେଲେ। ହେଇଗଲା ପରେ ଏଠି ଗୋଟା ମସଲା, ଟିକେ ଜିରା, ଟିକେ ମାନେ ଡାଲଚିନି, ଗୁଜୁରାତି, ଗୋଲମରିଚ ଗୁଣ୍ଡ ପକେଇଲେ। ତ ଏଇଠି ଦେଖନ୍ତୁ, ଟିକେ ଘିଅ ଦିଆହେଲା। ତ ଅଳ୍ପ ଟିକେ ଘିଅ, ତା ଦେହରେ ଗୋଟା ମସଲା ଦେଖନ୍ତୁ। ତ ଏଠି ଟିକେ ଘିଅ ପଡ଼ିଲା, ତା ଦେହରେ ଟିକେ ଜିରା ପଡ଼ିଲା। ତ ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତ ଏଠି ଯେଉଁ ଗୋଟା ମସଲା ରଖା ହେଇଥିଲା ତାକୁ ପଡ଼ିଗଲା। ତାପରେ ଯେଉଁ ଗାଜର କାଟିକି ରଖିଥିଲୁ ତାକୁ ପକାଇଦେଲୁ। ତ ଏଇଠି ଯେଉଁ ବିନ୍ସ ରଖିଥିଲୁ କାଟିକି ତାକୁ ବି ପକାଇଦେଲୁ। ତ ତାକୁ ଟିକେ ଏପଟ ସେପଟ କରି, ତ ଦେଖନ୍ତୁ, ଏଠି ତାକୁ ଟିକେ ଘିଅରେ ଏପଟ ସେପଟ ଭାଜି ଦେଇକି ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଯେହେତୁ ଆମର ଅଣ ହଳଦିଆ ଚାଲିଛି, ପୂର୍ଣ୍ଣମୀରେ ଆଜି ଠାକୁରଙ୍କୁ ଭୋଗ ଦିଆହେବ, ସେଥିପାଇଁ ହଳଦୀ ପଡ଼ିବନି, ଲୁଣ ପଡ଼ିବ। ମା ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଲେ। ତ ଲୁଣ ପକାଇ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେଲେ। ତ ଏଠି ଆମର ସିଝିବା ପାଇଁ ସମୟ ଟିକେ ତାକୁ ଗୋଳେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲେ। ତାପରେ ତା ଦେହରେ ମାପିକି ପାଣି ଦିଆହେଲା। ଯେହେତୁ ଚାଉଳକୁ ମାପିକି ନିଆହେଇଥିଲା, ତ ଯେତିକି ଚାଉଳ ନିଆହେଇଥିଲା ତାର 2 ଡବଲ୍ ପାଣି ମା ମାପିକି ଗ୍ଲାସ୍ରେ ଦେଲେ। ତ ଏଇ ଗ୍ଲାସ୍ରେ ଆମର 6 ଗ୍ଲାସ୍ ଚାଉଳ ନିଆହେଇଥିଲା, ସେଥିପାଇଁ ମା ଏଥିରେ 12ରୁ 13 ଗ୍ଲାସ୍ ପାଣି ଦେଲେ। ତ ଏଠି ଦେଖନ୍ତୁ, ପାଣି ଟିକେ ଫୁଟିଗଲା ପରେ ଭେଦା ହେଇଥିବା ଚାଉଳକୁ ଛାଣିକି ରଖା ହେଇଗଲା। ତ ମା ଏଠି ଯେଉଁ ଭେଦେଇକି ରଖିଥିଲେ ଚାଉଳକୁ, ତ ଚାଉଳକୁ ଛାଣିକି ଟିକେ ରଖିଦେଲେ। ତ ଦେଖନ୍ତୁ, ଏଠି ଆମର ଚାଲିଛି ପ୍ରୋସେସିଂ। ତ ଏଠି ଚାଉଳ, ତାପରେ ପାଣି ଫୁଟିଗଲା ପରେ ଏଠି ଚାଉଳ ଆଉ ଚିନିକୁ ପକାଇଦେଲେ। ତ ଏଠି ଯେଉଁ ଚିନି ରଖା ହେଇଥିଲା, ଟିକେ ଚିନି ପକା ହେଇଗଲା। ତ ଏଠି ଚାଉଳ ଯେଉଁ ରଖିଥିଲେ ତାକୁ ବି ପକାଇଦେଲେ। ତ ଆମର ଗୋଟେ ମାନେ ପୂର୍ଣ୍ଣମୀରେ ସବୁଦିନ ଅରୁଆ ଭାତ ମୁଗ ଡାଲମା ଖାଉଥିଲେ, ତ ଆଜି ମା କହିଲେ କି ନାଇଁ, ମାନେ ମିଠା ଭାତ କରିଦେବା। ତ ଏଇଠି ସବୁ ଯୋଗାଡ଼ି ଦେଲେ, ଚାଉଳ ଆଉ ଚିନି ଯୋଗାଡ଼ି ଦେଇ ଉପର ଆଉ ତଳ ଗରମ ହେଇକି ମାନେ ଜଲ୍ଦି ହେଇଯିବ ବୋଲି ସେଥିପାଇଁ ଭିତରେ ନିଆଁ ଆଣିକି ଉପରେ ତା ଚାପା ଉପରେ ଦିଆହେଲା। ତ ଏଇଠି ଦେଖନ୍ତୁ, ଯାହା ଚିନି ଟିକେ କମ୍ ହେବ ବୋଲି ଆଉ ଟିକେ ଚିନି ପଡ଼ିଲା। ଏଠି ଅନ୍ନପୂର୍ଣ୍ଣା ପତ୍ର ପଡ଼ିଗଲା, ହେଇଗଲା ଆମର ରେଡ଼ି। ତ ଆ ଦେହରେ ଟିକେ ବିଟ୍ଟା ପଡ଼ିଥିଲେ ଟିକେ କଲରଫୁଲ୍ ହେଇଥାନ୍ତା, କିନ୍ତୁ ଯେହେତୁ ବିଟ୍ ନଥିଲା, ବିଟ୍ ପଡ଼ିପାରିଲାନି। ତ ହଳଦୀ ବି ପଡ଼ିବନି, ସେଥିପାଇଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଆଉ ସ୍ମେଲ୍ ବି ପୁରା ଅଲଗା ପ୍ରକାର ଆସୁଛି। ତ ଏଇଟା ଠାକୁରଙ୍କୁ ଭୋଗ ଦିଆହେବ। ତ ଏଇଠି ଆମର ହେଇଯାଇଛି ଖାଇବା ରେଡ଼ି। ତ ଏଇଠି ଆଜି ଭାତ, ଅରୁଆ ଭାତ ବି ହେଇଥିଲା, ପଲାଉ ବି ହେଇଥିଲା, କିନ୍ତୁ ଆମେ ଅରୁଆ ଭାତ ଖାଇଥିଲୁ। ଆଉ ସାରୁ ପଡ଼ିକି ଡାଲମା, ଏଠି ଟିକେ ଆଳୁ ଚକୁଟା।
ତାପରେ ଦେଖନ୍ତୁ, ଏଠି ସାରୁ ପଡ଼ିକି ଡାଲମା ଆଉ କନ୍ଦମୂଳ କଦଳୀ ଭଜା। ତ ଏମିତି।